ମହାପ୍ରଭୁଙ୍କ କୃପାରୁ ବହୁ ବର୍ଷ ପରେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ସଂରକ୍ଷଣ ମରାମତି ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେବା ଉପରେ ଯାହା ଜଣାପଡ଼ିଲା ଯେ ଏହି ମରାମତି କାର୍ଯ୍ୟ ନିତାନ୍ତ ଆବଶ୍ୟକ ଥିଲା, କାରଣ ବାହାର ରତ୍ନ ଭଣ୍ଡାର ଭିତର ରତ୍ନ ଭଣ୍ଡାର ସ୍ଥିତି ବହୁତ ଖରାପ ଥିଲା। ଆମର ASI କର୍ତ୍ତୃପକ୍ଷମାନେ ଯାହା ଦେଖିଲେ ଆଉ ଯାହା ଆମକୁ କହିଲେ ଯେ ଯଦି ମରାମତି ହେଇନଥାନ୍ତା ତାହେଲେ ବହୁତ ସମସ୍ୟା ଥିଲା ଆଉ ଆମର ରତ୍ନ ଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ସମସ୍ୟା ହେଇଥାନ୍ତା।
ତେଣୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ମରାମତି ବା ସଂରକ୍ଷଣ କାର୍ଯ୍ୟ ଯାହା ଚାଲିଥିଲା ଏବେ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏବଂ ଆଜି ଗଜପତି ମହାରାଜ ଆମର ଯେତେ ବୈଷୟିକ କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ଆଜି ପରିଦର୍ଶନ କରିଥିଲେ। ଏବଂ ଯେମିତି ଗଜପତି ମହାରାଜ ନିଜେ କହିଲେ, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ସଂରକ୍ଷଣ କାର୍ଯ୍ୟ ପ୍ରାୟତଃ ସରିଛି, ତାର ଚଟାଣ ମଧ୍ୟ ସରିଯାଇଛି, କେବଳ ଫିନିସିଂ ଟଚ୍ ଦିଆହେଉଛି। ବାହାର ରତ୍ନଭଣ୍ଡାର କେତୋଟି ପଥର ମରାମତି ବା ବଦଳ କାମ ରହିଛି, ଯେଉଁଟାକି ଗୋଟେ ଦୁଇ ଦିନରେ ସରିବ ବୋଲି ଆମେ ଭାବୁଛୁ।